ଭୂତ ନାମକ ନର୍କରୁ ଉଦ୍ଧାର ପାଇଁ ବାପା ମା ପୁଅ ଜନ୍ମ କରିଥିଲେ। ମଲାବେଳେ ଜନ୍ମ କଲା ପୁଅ ପାଣି ଟିକେ ଦେବ, କାନ୍ଧରେ କାନ୍ଧେଇ ମଶାଣିକି ନେବ। ଖାଲି ଏତିକି ନୁହେଁ, ମୁହଁରେ ନିଆଁ ଟିକେ ଦେବ। ହେଲେ ସେହି ପୁଅ ନିଜ ସ୍ୱାର୍ଥ ପାଇଁ ଆଜି ମାଆକୁ ମାଡ଼ ମାରି ଘରୁ ବାହାର କରିଦେଇଛି। ଆଜି ସ୍ତ୍ରୀ ମୋହରେ ଅନ୍ଧ ସାଜିଛି ନିଜ ଜନ୍ମିତ ପୁଅ। ଆଜି ନାରୀ ମାୟାରେ ହତଦୂର ହୋଇଛି ମାର ମମତା, ଆଉ ମରିଯାଇଛି ମାନବିକତା। ଯେଉଁ ମା ଦିନେ ନିଜ ପଣତ କାନିରେ ତା ସନ୍ତାନକୁ ଘୋଡ଼େଇ ଭଗବାନଙ୍କ ପାଖରେ ତା ପିଲାର ଶୁଭ ମନାସୁଥିଲା, ଆଜି ସେହି ସନ୍ତାନ ପାଇଁ ଆଜି ମାଆର ଆଖିରୁ ଝରୁଛି ଲୁହ ଆଉ କାନ୍ଦୁଛି ହୃଦୟ। ଆଜି ମାଆଟି ମନେ ମନେ ପଚାରି ହେଉଛି, କ'ଣ 10 ମାସ 10 ଦିନ ଗର୍ଭରେ ଧରିଥିଲି ଏଇ ବୃଦ୍ଧା ବୟସରେ ମାଡ଼ ଖାଇବା ପାଇଁ? ହଁ ଆଜ୍ଞା, ଆଜି ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟଟିଏ ଦେଖିବାକୁ ମିଳିଛି କଟକ ରାଜ୍ୟ ପୋଲିସ ମୁଖ୍ୟାଳୟଙ୍କ ଫାଟକ ଆଗରେ। ଜଣେ ମା ସମେତ ତାର ଦୁଇ ଝିଅ ଅକଥନୀୟ ଅତ୍ୟାଚାରରେ ଶିକାର ହୋଇ ନ୍ୟାୟର ଗୁହାରି କରିବାକୁ ଆସିଛନ୍ତି ପୋଲିସ ମୁଖ୍ୟଙ୍କୁ। ନିର୍ଯାତନାର ଅଭିଯୋଗ ପୁଣି କେଉଁ ବାହାର ଲୋକଙ୍କ ନାଁରେ ନୁହେଁ, ବରଂ ନିଜ ଜନ୍ମ କଲା ଘରର ବଡ଼ ପୁଅ ନାଁରେ, ଯାହାକୁ କି ବାପା ଗଲା ପରେ ସେ ଘରର ମୁଖିଆ ବୋଲି ଭାବି ଆସିଥିଲେ। କାହିଁକି ନା ସେ ଭାଇ ବସନ୍ତ ଆଜି ତା ସ୍ତ୍ରୀ ଜ୍ୟୋତ୍ସ୍ନା ମୋହରେ ପଡ଼ି ଭୁଲି ଯାଇଛି ତା ମଣିଷ ପଣିଆକୁ, ଭୁଲି ଯାଇଛି ତାର ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ, ଆଉ କରିଚାଲିଛି ଅମାନୁଷିକ ଅତ୍ୟାଚାର ତା ବିଧବା ମା ଉପରେ। ଖାଲି ଏତିକି ନୁହେଁ, ଏଥିରେ ଭଉଣୀମାନେ ବି ଯଦି ମୁହଁ ଖୋଲୁଛନ୍ତି, ତେବେ ତାଙ୍କୁ ବି ମାଡ଼ ମାରି ଲହୁଲୁହାଣ କରିଛନ୍ତି ଭାଇ ବସନ୍ତ ଆଉ ତା ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଆଉ ତାଙ୍କ ସହ ତଥାକଥିତ ଗୁଣ୍ଡା ସାଜିଥିବା ବୈକୁଣ୍ଠ ନାୟକ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଟରା ସାହିର ସ୍ୱର୍ଗତ ଚୈତନ୍ୟ ନାୟକଙ୍କ ବିଧବା ପତ୍ନୀ ରସଲତା ନାୟକଙ୍କର। ତାଙ୍କର ଦୁଇ ପୁତ୍ର ଓ ତିନି ଝିଅ ଥିବାବେଳେ ସମସ୍ତେ ବିବାହ କରିସାରିଛନ୍ତି। ରସଲତା ତାଙ୍କର ସାନ ପୁଅ ପାଖରେ ରହି ଆସିଥିବା ବେଳେ ସେମାନଙ୍କର ଥିବା 6 ବଖରା ଘର ମଧ୍ୟରୁ ବଡ଼ ପୁଅ ଓ ବୋହୂ 4 ବଖରା ଘରେ ଜୋର ଜବରଦସ୍ତି ନେଇଯାଇଥିବାରୁ 2 ବଖରା ଘରେ କଷ୍ଟରେ ଚଳୁଛନ୍ତି ରସଲତା ଓ ତାଙ୍କ ସାନ ପୁଅ ଜୟନ୍ତ। ଯାହାଫଳରେ ବାରଣ୍ଡାରେ ରୋଷେଇ କରୁଛନ୍ତି ବୃଦ୍ଧା। ଏପରିକି ହଇରାଣ କରିବା ଉଦ୍ଦେଶ୍ୟରେ ବାଡ଼ି ପାଖରେ ଥିବା ପାଇଖାନାକୁ ଯାତାୟାତ ବାଟରେ କୁଣ୍ଡରେ ଫୁଲ ଗଛ ଲଗାଇ ରଖୁଥିବାରୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବୃଦ୍ଧା। ଘରର ଅଭାବ ଥିବାରୁ ଝିଅମାନେ ଆସିଲେ ରହିବାରେ ଘୋର ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଘର ପାଇଁ ବଡ଼ ବୋହୂକୁ କହିବାରୁ ଶାଶୁକୁ ମାଡ଼ ମାରି ନିର୍ଯାତନା ଦେବା ସହ ଗୁଣ୍ଡା ଲଗାଇ ସାନ ପୁଅ ଓ ବୃଦ୍ଧା ମାଙ୍କୁ ମାରିଦେବ ବୋଲି ଧମକ ମଧ୍ୟ ଦେଉଥିବାର ଅଭିଯୋଗ କରିଛନ୍ତି ବୃଦ୍ଧା।
ନାୟକ ଘର କେନ୍ଦୁଝର ଆନନ୍ଦପୁର। ମୋ ସାନ ପୁଅ ଟିକେ ବଡ଼ ପୁଅ ଦେଇଛି ଜେଲରେ ଧରିଛି 10 ବର୍ଷ ନାହିଁ। ମୁଁ କ'ଣ କରିବି? ମୋର କେହି ନାହିଁ। ମୋତେ ସେ 25 ବର୍ଷ ହେଲା ପଚାରୁନି। 25 ବର୍ଷ ହେଲା ଗଛ ବାଟରେ ମଜୁରାରେ ପାଚେରୀ ପକେଇ ସେ ରହିଛି। ମୁଁ କ'ଣ କରିବି? ମୋତେ କେମିତି ତାକୁ ଖାଲି ଘରୁ କେମିତି ବିଦା କରନ୍ତୁ, ଏତିକି, ଆଉ କିଛି ନାହିଁ।
ସୁଜାତା ଦାସ। ମାଙ୍କୁ ନେଇକି ଆସିଥିଲି। କେତେ ଦିନ ହେଲା ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ଚାଲିଛି, ଲଗାତାର ଚାଲିଛି। ବର୍ତ୍ତମାନ ଯେତେବେଳେ ନାନୀ ଯେତେବେଳେ ଏମିତି ମାନେ ତାକୁ ମରାପିଟା ହେଇ ମେଡିକାଲ କେସ୍ ହେଇ ସାନ ଭାଇକି ଯେତେବେଳେ ଜାମିନ ମିଳିଲାନି, ବେଲ୍ ନ ହେଇକି ସେ ଜେଲ ଭିତରେ ରହିଲା, ନାନୀ ହେରିକା ଫୋନ କଲେ, କଣ କରିବା ଯେ ଆମେ ଆଶ୍ରୟ ନବୁ ନା। ଯେତେବେଳେ ସେଇଠି ଯଦି ଏମାନେ ବି ଆଲିଗେସନ କରିଥିଲେ, ଏଫଆଇଆର ଦେଇଥିଲେ, ସେମାନେ ବି ଦେଇଥିଲେ। ଦଫା କଣ ଲାଗିଛି କଣ ନାହିଁ ସେ କଥା ତ ମୁଁ କହିପାରିବିନି, କିଛି ନାହିଁ। କିନ୍ତୁ ମା ଏଇନା ଏକାଟିଆ ରହିପାରୁନାହାନ୍ତି ଘରେ। ଯୋଉ ପୁଅ ତାଙ୍କ ଦାୟିତ୍ୱ ନଉଥିଲା, ଯୋଉ ପୁଅ ନିଜର ନିଜ ଜୀବନର କୌଣସି ଗୋଟେ ଲକ୍ଷ୍ୟ ନ ରଖି ମା ଯେହେତୁ ଡିପେଣ୍ଡାଣ୍ଟ, ତାଙ୍କର ସେବା ଶୁଶ୍ରୂଷା କରୁଥିଲା, ଖାଇବାକୁ ରାନ୍ଧିକି ଖାଇବାକୁ ବି ଦଉଥିଲା, ଦେହ ପା ଭଲ ମନ୍ଦ ଲୁଗାପଟା ଧୋଇବା ଆଦିକ ସବୁ କାମ କରୁଥିଲା, ସେଇ ପୁଅ ବର୍ତ୍ତମାନ ଜେଲ ଭିତରେ। ଶୁକ୍ରବାର ଦିନ ରାତି 10ଟା 10:30ରେ ପୋଲିସ ଆରେଷ୍ଟ କରିନେଇଗଲା, ଆଉ ବେଲ୍ ବି ମିଳିଲାନି। ନନ୍ ବେଲେବୁଲ ଦଫା ଲାଗିଛି କଣ, ଯାହା ମୁଁ ଶୁଣିବାକୁ ପାଇଲି।
ତାପରେ ମାକୁ ବର୍ତ୍ତମାନ ଛଡ଼ାଯିବ କୋଉଠି? ବାହା ହେଲା ଝିଅମାନେ କେତେ ଦିନ ରହିପାରିବେ? ସାନ ପୁଅର ବେଲ୍ କେମିତି ହବ?
ମୁଁ ବିନତୀ ସେନାପତି, ଘର ଆନନ୍ଦପୁର, କେଉଁଝର ଆନନ୍ଦପୁର। ଆମେ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଆସିଛୁ। ଆମ ମା 88 ବର୍ଷର, 5 ଦିନ ହେଲାଣି ମା କାନ୍ଦୁଛି, ଖାଉନି ପିଉନି। ଆମର ଭାଇ ମାର ସବୁ କଥା ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କଥା ବୁଝୁଥିଲେ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୋଲିସ ତାଙ୍କୁ ବାନ୍ଧିକି ଜେଲ୍ କରିଦେଇଛନ୍ତି, ଜେଲ୍ ପଠାଇ ଦେଇଛନ୍ତି। ମା ଏବେ ଦିନ ରାତି କାନ୍ଦୁଛି, ଖାଉନି ପିଉନି। ମାକୁ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ଆସିଛନ୍ତି ଜଣେଇବା ପାଇଁ ଡିଜି ସାହେବଙ୍କୁ ଯେ ସେ ଯେଉଁ ତାର ଯେଉଁ ପୁଅଟି ତା ଦାୟିତ୍ୱ ବୁଝୁଥିଲା, 6 ଦିନ ହେଲା ସେ ଅଛି ଆରେଷ୍ଟ ହେଇକି ଜେଲରେ ଅଛି, ସେଥିପାଇଁ ସେ କାନ୍ଦୁଛି ଆଜ୍ଞା। ଆମେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲୁ, କିନ୍ତୁ ସେ ସାନ ଭାଇଟାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। 326 ଦଫା କ'ଣ ତା ନାଁରେ ଆମେ ତ ଜାଣିନୁ। ଏଇଟା ନିଜେ ଖଣ୍ଡିଆ ଖାବରା ହେଇକି ଆଜ୍ଞା, ଆମକୁ ଖଣ୍ଡିଆ ଖାବରା କରିକି ଆମେ ଆଗ ଗଲୁ ମେଡ଼ିକାଲ, ସିଏ ତାର ମିଛରେ କ'ଣ ସେଇଠି କ'ଣ ରକ୍ତ ଦେଖେଇକି 326 ଦଫା ପ୍ରେସର ପକେଇକି, ରାଜନୈତିକ ପ୍ରେସର କି କ'ଣ ପ୍ରେସର ପକେଇକି କରିଛି। ବର୍ତ୍ତମାନ ଏମିତି ସାନ ଭାଇଟାକୁ ବାନ୍ଧି ନେଇଛନ୍ତି। ମାଟି ମୋର ଏମିତି ହଇରାଣ ହେଉଛି।
ଏବଂ ବୃଦ୍ଧା ମା ପାଖେ ରହି ସେବା କରୁଥିବା ସାନପୁଅ ଜୟନ୍ତଙ୍କ ନାଁରେ ମଧ୍ୟ ସତ ମିଛ ଅଭିଯୋଗ ଆଣି ତାଙ୍କୁ ପୋଲିସ ଦ୍ୱାରା ଗିରଫ ମଧ୍ୟ କରାଇ ସାରିଛନ୍ତି ଘରର ବଡ଼ ବୋହୂ ଜ୍ୟୋତ୍ସ୍ନାରାଣୀ।
ମୋବାଇଲ ରେକର୍ଡିଂ କରୁଛି, ମୋବାଇଲ ରେକର୍ଡିଂ କରୁଛ।
ସମାଧାନ ହେଇଗଲା? ସମାଧାନ ହେଇନି, ଆମେ ସମାଧାନ କରିବୁ, ଆମେ ସମାଧାନ କରିବୁ, ଆମେ ଚାହୁଁଛୁ ସମାଧାନ।
ଅପରପଟେ ବହୁ ପୈତୃକ ସମ୍ପତ୍ତିକୁ ସମସ୍ତଙ୍କ ଆଗୋଚରରେ ବିକ୍ରିବଟା କରି ଚଳୁ କରିସାରିଲେଣି ବଡ଼ ପୁଅ ବସନ୍ତ। ତେଣୁ ଆଜିର ସମାଜରେ ନିଜର ପିତାମାତାଙ୍କୁ ନିର୍ଯାତନା ଦେଲେ ସେମାନଙ୍କୁ ସମ୍ପତ୍ତିରୁ ବଞ୍ଚିତ କରାଯିବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଆଇନର ପ୍ରାବଧାନ କରାଯାଇଥିବା ବେଳେ ଜଣେ 86 ବର୍ଷୀୟା ବୃଦ୍ଧା ପୁତ୍ରବଧୂଙ୍କ ଦ୍ୱାରା ନିର୍ଯାତିତ ହେବା ଆଇନକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରାଯାଇଥିବା ସାଧାରଣରେ ଆଲୋଚନା ହେଉଛି। ଏବେ ଏହି ଘଟଣାକୁ ନେଇ ନ୍ୟାୟ ଦାବିରେ 86 ବର୍ଷୀୟ ବିଧବା ବୃଦ୍ଧା ରସଲତା ନାୟକ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ କୌଣସି ନ୍ୟାୟ ନ ପାଇବାରୁ ଏବେ କଟକ ସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜିର ଏ ଆଇନ ଏବେ ଏହି ଶାଶୁ ନିର୍ଯାତନା ପାଇଁ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.